ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ସଦସ୍ୟ ହେଲେ ପୁନମ ଗୁପ୍ତା ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ ବା ଇକୋନୋମିକ୍ ଆଡଭାଇଜରୀ କାଉନସିଲର ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆନନ୍ଦ ବଜାରର ବାସିନ୍ଦା ତଥା ବିଶିଷ୍ଟ ଅର୍ଥନୀତିଜ୍ଞ ଦୀପକ ମିଶ୍ରଙ୍କ ପତ୍ନୀ ପୁନମ ଗୁପ୍ତା ମିଶ୍ର। ପୁନମ ହେଉଛନ୍ତି ବିଶିଷ୍ଟ ସାହିତ୍ୟିକା ରମା ମିଶ୍ର ତଥା ସମାଜସେବୀ ଅଜିତ ମିଶ୍ରଙ୍କ ବୋହୂ। ବୋହୂଙ୍କ ଏହି ସଫଳତା ପାଇଁ ଶାଶୁ ଏବଂ ଶ୍ୱଶୁର ବହୁ ଖୁସି ବ୍ୟକ୍ତ କରିଛନ୍ତି। ବୋହୂଙ୍କ ଏଭଳି ସଫଳତା ଲାଗି ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ନା, ଆମେ ତ ସମସ୍ତେ ଖୁସି। ଆମେ ତାକୁ ସେମାନେ ଯେତେବେଳେ ଏଠୁ ଆମେରିକା ଗଲେ ପାଠ ପଢ଼ିବା ପାଇଁ, ସେଇଦିନୁ ଆମେ ଜାଣିଥିଲେ ସେମାନେ ତାଙ୍କ ବହୁତ ଫ୍ୟୁଚର୍ ବହୁତ ଭଲ। ହଁ, ସେଇ ଅନୁସାରେ ପୁଅ ମଧ୍ୟ ସେଇ ଅନୁସାରେ ଦିଲ୍ଲୀରେ ଅଛି। ପୁଅ ମଧ୍ୟ ବଡ଼ ପୋଷ୍ଟରେ ଅଛି, ଆଉ ଇଏ ଦୁଇ ଜଣଯାକ ବଡ଼ ପୋଷ୍ଟରେ ଅଛନ୍ତି।
ପଢ଼ୁଥିଲା ଭଲ, ତାର ସବୁ ପ୍ଲାନ୍ ଗୁଡ଼ାକ ବହୁତ ଭଲ। ସେ ଘର ବି ଚଳେଇ ପାରିବ। ଗୋଟେ ଆଦର୍ଶ ସ୍ତ୍ରୀ, ଆଦର୍ଶ ମା, ଆଦର୍ଶ ବୋହୂ ହିସାବରେ ବହୁତ ସବୁ ଦିଗରେ ପରଫେକ୍ଟ ସେ। ତାକୁ ତ ଆମେ ପ୍ରଥମରୁ ପାଇକି ବହୁତ ଖୁସି। ତେଣୁ ଆମେ ଜାଣିଥିଲୁ ସେ ତୁଳସୀ ଦୁଇ ପତ୍ର ବାସିଲା କ'ଣ, ସେ ତ ବାସିବ, ସେଥିରେ ଭାବିବାର କିଛି। ବହୁତ ଭଲ ସିଏ, ତା ପାଖରେ ବହୁତ ଜିନିଷ ଶିଖିବାର ଅଛି।